ନିଜକୁ ହରେଇ ଦେଲି।
ମାନେ ଏ ଗୀତ ପରେ ଆଉ ଡିଭୋର୍ସ ହେବନି। ମୋର ଜଣେ ବନ୍ଧୁ ଆସିଛନ୍ତି, କହିଲେ କି ଏ ଗୀତ ଯେତେବେଳେ ତୁ ଗାଇବୁ, ଯେତେ ସବୁ କପଲ୍ସ ମାନେ ଅଛନ୍ତି, ମାନେ ନିଜକୁ କମ୍ପ୍ରମାଇଜ୍ କରିବା ଦରକାର। ଆଣ୍ଡ ଯଦି ଜଣେ ମାନେ ସାମ୍ନାରେ ଥିବା ଲୋକଟି ବୁଝୁନି, ତେଣୁ ନିଜକୁ ବୁଝେଇ ଦେବା ଦରକାର। ଏଇଟା ହେଉଛି ମାନେ ଗୀତର ଲେଖା, ତେଣୁ ଏଇଟାକୁ ଯେଉଁମାନେ ଯାହା ଭାବରେ ବୁଝିବେ ସେଇଟା ବୁଝିବେ। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ, ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବୁଝିବ ନାହିଁ, ମୁଁ ନିଜକୁ ବୁଝେଇ ଦେଲି, ମୁଁ ନିଜକୁ ବୁଝେଇ ଦେଲି। ଅନେକ ଥର ମୁଁ ବୁଝେଇବା ପାଇଁ ଚେଷ୍ଟା ମଧ୍ୟ କରିଥିଲି, ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ନଇବ ନାହିଁ, ମୁଁ ନିଜକୁ ନୁଆଇଁ ଦେଲି, ମୁଁ ନିଜକୁ ନୁଆଇଁ ଦେଲି। ନାଇଁ, ମୁଁ ତ ସାର୍ଙ୍କ ସାଙ୍ଗରେ 2010ରୁ ଆସୋସିଏଟ୍ ଅଛି। ସବୁବେଳେ ମାନେ ସୁଖରେ ଦୁଃଖରେ ମନେ ପକାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରେମାନନ୍ଦ ସାର୍ଙ୍କୁ। ପ୍ରତ୍ୟେକ ମାନେ ଏନି ଅକେଜନ୍ ହଉ, ଏନି ଫିଲ୍ମ ସୁଟିଂ ହଉ, ସବୁବେଳେ ମନେ ପକାନ୍ତି। ଫାର୍ଷ୍ଟ ଗଜଲ ଯେଉଁଟା ହେଇଥିଲା ଅନ୍ତଃସ୍ୱର ପାର୍ଟ 1ରେ ମୁଁ ଥିଲି। ଦେନ୍ ଏଇଟା ହେଉଛି ତାର ପାର୍ଟ 2 ଅପେକ୍ଷା। ତେଣୁ ମୁଁ ବି ଗୋଟେ ସେ ଟିମ୍ର ଗୋଟେ ଛୋଟ ଭାଗିଦାର ହେଇପାରିଛି। ତେଣୁ ବହୁତ ଧନ୍ୟ ମନେ କରୁଛି, ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ସମସ୍ତଙ୍କ ଜୀବନର କଥା, ଦୈନନ୍ଦିନ କଥା, ଯେତେବେଳେ ଜଣେ କୌଣସି କଥାକୁ ନ ମାନୁଛି, ତେଣୁ ନିଜକୁ ସବୁବେଳେ ମନେଇବା ଦରକାର। ଯଦି ଜଣେ ନ ନେଉଛି, ନିଜକୁ ନୁଆଇଁ ଯିବା ଦରକାର। ଯେମିତିକି ମାନେ।